ଦେଶରେ ଅଣାୟତ୍ତ କରୋନାର ଦ୍ୱିତୀୟ ଲହର। ଦିନକରେ 93,000 ନୂଆ ଆକ୍ରାନ୍ତ, 513 ମୃତ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣ ରୋକିବାକୁ 5 ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ। 6ରୁ 14 ଯାଏ 100% ମାସ୍କ ବ୍ୟବହାର ପାଇଁ ହେବ କ୍ୟାମ୍ପେନ୍। ମହାରାଷ୍ଟ୍ରରେ ବେକାବୁ ସଂକ୍ରମଣରେ ଲଗାମ ଦେବାକୁ ପ୍ରୟାସ, ଲାଗୁ ହେଲା ୱିକେଣ୍ଡ ଲକଡାଉନ। ଅନ୍ୟ ଦିନ ରାତି 8ଟାରୁ ସକାଳ 6ଟା ଯାଏ night curfew. Bar, restaurant, cinema hall ଓ ଧର୍ମାନୁଷ୍ଠାନ ଉପରେ କଟକଣା। ଓଡ଼ିଶାରେ 3 ଦିନ ଧରି 450 ଉପରେ ସଂକ୍ରମଣର ଦୈନିକ ଟ୍ରେଣ୍ଡ। ଆଜି 472 ଆକ୍ରାନ୍ତ, ଜଣେ ମୃତ। ଏସ୍ଆରସି କହିଲେ ରାଜ୍ୟରେ ଏବେ ନିୟନ୍ତ୍ରଣରେ ଅଛି ସ୍ଥିତି, ଦିନ କର୍ଫ୍ୟୁ ଲାଗିବାର କୌଣସି ଯୋଜନା ନାହିଁ। ଛତିଶଗଡ଼ ନକ୍ସଲ ଇତିହାସରେ ଆଉ ଏକ କଳା ଅଧ୍ୟାୟ। ବସ୍ତର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀ ସଂଘର୍ଷରେ 23 ଯବାନ ଶହୀଦ, 30ରୁ ଅଧିକ ମାଓବାଦୀ ନିହତ ହୋଇଥିବା ନେଇ ସିଆରପିଏଫ୍ ଡିଜିଙ୍କ ସୂଚନା। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସାମରେ ଶେଷ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର ଲଢ଼େଇ। ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରଚାର ଶେଷ। ଏପଟେ ଆସାମ ନିର୍ବାଚନୀ ପାଣିପାଗରେ କିଭଳି ରହିଛି ବ୍ରହ୍ମପୁତ୍ର ନଦୀର ପ୍ରଭାବ, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଖୋଇ ଛାଡୁନି ଆନ୍ଧ୍ର। କୋଟିଆରେ ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ କଲା ଆନ୍ଧ୍ର ନିର୍ବାଚନ କମିଶନ। ଏପ୍ରିଲ 8ରେ ଭୋଟ, 10ରେ ଗଣତି ପାଇଁ ବିଜ୍ଞପ୍ତି। ଏବଂ ସମବାୟ ବ୍ୟାଙ୍କ ଜରିଆରେ ଚାଷୀ ଋଣ ହେଉ ଅବା କିଷାନ କ୍ରେଡିଟ୍ କାର୍ଡ କି ବିଜୁ ଗାଁ ଗାଡ଼ି, ରାଜ୍ୟରେ ସରକାରୀ ଦୁର୍ନୀତିର ମୁଖା ଖୋଲିଲା ସିଏଜି ରିପୋର୍ଟ। ସବୁଠି ଅନିୟମିତତା ଓ ଅହେତୁକ ଅନୁକମ୍ପାର ସାଂଘାତିକ ଗନ୍ଧ, ବର୍ଷିଲେ ବିରୋଧୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଅଣାୟତ୍ତ କରୋନାର ଦ୍ୱିତୀୟ ଲହର। କରୋନା ସଂକ୍ରମଣ ବଢୁଥିବା ବେଳେ ମହାରାଷ୍ଟ୍ରରେ କଠୋର ହୋଇଛି କଟକଣା। ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଜାରି ହୋଇନଥିଲେ ବି ୱିକେଣ୍ଡ ଲକଡାଉନ ଜାରି ହୋଇଛି। ଅର୍ଥାତ୍ ଶୁକ୍ରବାର ରାତି 8ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ ରାଜ୍ୟ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ମିଳିବ। ସବୁ ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀରେ କାର୍ଯ୍ୟ ହେବ। ବାର୍, ରେଷ୍ଟୁରାଣ୍ଟ ଓ ଧର୍ମାନୁଷ୍ଠାନ ପାଇଁ କଟକଣା ଜାରି ହୋଇଛି। ଅନ୍ୟପଟେ ଦେଶରେ ବଢୁଥିବା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ଅବସରରେ 5 ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ, କୋଭିଡ ନିୟମ ମାନିବା ଓ ଟିକାକରଣ। ସେହିପରି ଏପ୍ରିଲ 6ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଏକ କ୍ୟାମ୍ପେନ୍ କରାଯିବ। କୋଭିଡ କଟକଣା ମାନିବା ସହ 100% ମାସ୍କ ବ୍ୟବହାର, ବ୍ୟକ୍ତିଗତ ସ୍ୱଚ୍ଛତା ଅବଲମ୍ବନ ପାଇଁ ଏହି କ୍ୟାମ୍ପେନ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଜି ଦେଶରେ 93,249 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 513 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମିତଙ୍କ ମଧ୍ୟରୁ କେବଳ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତାମିଲନାଡୁ, ୟୁପି, ଏମ୍ପି ଓ ଗୁଜୁରାଟରୁ ଅଛନ୍ତି 81% ଆକ୍ରାନ୍ତ। ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ କୌଣସି ଡେ କର୍ଫ୍ୟୁର ଯୋଜନା ନାହିଁ। ଏବେ କୋଭିଡ ସଂକ୍ରମଣ ସ୍ଥିତି ବହୁତ ପରିମାଣରେ ନିୟନ୍ତ୍ରଣରେ ଅଛି। ତଥାପି ରାଜ୍ୟ ସରକାର ତା ଉପରେ ନଜର ରଖିଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏକ ଟ୍ୱିଟ୍ କରି ସେ ଏହି ସ୍ପଷ୍ଟୀକରଣ ରଖିଛନ୍ତି। ବର୍ତ୍ତମାନ ବଢ଼ି ଚାଲିଥିବା କୋଭିଡ ରୋଗୀଙ୍କ ସଂଖ୍ୟାକୁ ଦେଖି ବାଚସ୍ପତି ଡେ କର୍ଫ୍ୟୁ ଜାରି ନେଇ 4-5 ଦିନ ଭିତରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଜି ସକାଳେ କହିଥିଲେ। ଏନେଇ ଗଣମାଧ୍ୟମରେ ରିପୋର୍ଟ ପରେ ଏସ୍ଆରସି ଟ୍ୱିଟ୍ କରି ସେଭଳି କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଲୋକେ କୋଭିଡ ନିୟମ ମାନିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ତେଣେ ଆସନ୍ତାକାଲି ରାତି 10ରୁ ପଶ୍ଚିମ ଓଡ଼ିଶାର 7 ଓ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାରେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ପି। ରାତି 10ରୁ ସକାଳ 5 ଭିତରେ ଜରୁରୀ କାମ ନଥାଇ ଘରୁ ବାହାରିଲେ ମାମଲା ରୁଜୁ କରାଯିବ। ଆଜି ରାଜ୍ୟରେ ଦୈନିକ ସଂକ୍ରମଣ 500 ମୁହାଁ ହୋଇ 471ରେ ପହଞ୍ଚିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 85 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରେ 50, ନୂଆପଡ଼ାରେ 42, ଖୋର୍ଦ୍ଧାରୁ 40 ଏବଂ ବଲାଙ୍ଗୀରରୁ 36 ଜଣ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ 7 କର୍ମଚାରୀ ପଜିଟିଭ ପରେ ଭୁବନେଶ୍ୱର ସ୍ଥିତ ଏସ୍ବିଆଇର ମୁଖ୍ୟ ଶାଖାକୁ 2 ଦିନ ପାଇଁ ସିଲ୍ କରିଦେଇଛି ବିଏମ୍ସି। ତା ସହ ଭୁବନେଶ୍ୱର ରେଳ ଷ୍ଟେସନରେ 2 କରୋନା ସଂକ୍ରମିତ ଯାତ୍ରୀଙ୍କୁ ଚିହ୍ନଟ କରାଯାଇଛି। ସେପଟେ କଟକଣା ନ ମାନିବାରୁ କଟକର ବିଶାଳ ମେଗା ମାର୍ଟକୁ ସିଏମ୍ସି ସିଲ୍ କରିଛି।
ଏମାନେ after 10 o'clock without emergency ବାହାରିବେ ନାହିଁ। ଆମେ ପିନାଲାଇଜ୍ କରିବୁ ଆଉ ଯଦି ସିରିୟସ୍ ଭାଇଲେସନ୍ ଅଛି ତ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ ହେବ।
ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଉପଲକ୍ଷେ କଟକଣା। ପଣା ସଂକ୍ରାନ୍ତି ଅବସରରେ 2 ଦିନ ଭକ୍ତଙ୍କ ପାଇଁ ମାଙ୍କ ଦର୍ଶନ ବନ୍ଦ ରହିବ। ମାଙ୍କ ଦୈନିକ ନୀତିକାନ୍ତି କୋଭିଡ-19 ଗାଇଡଲାଇନ୍ ମାନି ପାଳନ କରାଯିବ। ଭକ୍ତମାନଙ୍କ ଦ୍ୱାରା କୌଣସି ନୈବେଦ୍ୟ ଅର୍ପଣ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ଚୈତି ପର୍ବ ଅବସରରେ ଏପ୍ରିଲ 9ରୁ 12 ତାରିଖ ଏବଂ ଏପ୍ରିଲ 15 ତାରିଖରେ ଭକ୍ତମାନେ କେବଳ ଦର୍ଶନ କରିପାରିବେ। ଚୈତି ପର୍ବ ଅବସରରେ ମନ୍ଦିର ପରିସରରେ ଥିବା ପୂଜା ସାମଗ୍ରୀ ଦୋକାନ ବନ୍ଦ ରହିବ ଏବଂ ପଣା ଭୋଗ ଓ ଅନ୍ନ ଭୋଗ ବିତରଣକୁ ବନ୍ଦ କରାଯିବ ବୋଲି ଜଣାପଡ଼ିଛି। ମା ତାରିଣୀଙ୍କ ପୂଜାର୍ଚ୍ଚନା ସୋସିଆଲ ମିଡିଆରେ ପ୍ରସାରଣ କରାଯିବ। ମନ୍ଦିର ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ପ୍ରତ୍ୟେକ ବର୍ଷ ଚୈତି ପର୍ବ ହୁଏ, ତେଣୁ ଏପ୍ରିଲ 9 ଠାରୁ 15 ତାରିଖ ପର୍ଯ୍ୟନ୍ତ ହୁଏ, 7 ଦିନ ବ୍ୟାପୀ। ତେଣୁ ମାଆଙ୍କର ଯାହା ନୀତିକାନ୍ତି ଅଛି, ଦୈନିକ ମାର୍ଜନା, ମଙ୍ଗଳ ଆଳତୀ, ସୁନାବେଶ ଏବଂ ଚଣ୍ଡୀପାଠ, ଭାଗବତ ପାଠ, ସତ୍ୟନାରାୟଣ ପୂଜା, ତାହା ଯଥାରୀତି ଚାଲିବ। ଏବଂ ଭକ୍ତଙ୍କୁ ସାଧାରଣ ଦର୍ଶନ ପାଇଁ ସକାଳ 7ଟା ଠାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ଦର୍ଶନ କରିବେ। ଅପରାହ୍ନରେ ଫେର 3:30 ଠାରୁ 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ।
କୋଟିଆରେ ନିର୍ବାଚନ ପାଇଁ ପୁଣି ଆନ୍ଧ୍ରର ନୋଟିଫିକେସନ। ପଞ୍ଚାୟତ ନିର୍ବାଚନ ପରେ ଏବେ ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ବିଜ୍ଞପ୍ତି ଜାରି କରିଛନ୍ତି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ। ଏପ୍ରିଲ 1 ତାରିଖରେ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଆସନ୍ତା 8 ତାରିଖରେ ଭୋଟ ଗ୍ରହଣ ହେବ, 10 ତାରିଖରେ ଭୋଟ ଗଣତି କରାଯିବ। କୋଟିଆର ତଳ ଗଞ୍ଜେଇ ପଦରକୁ ଗଞ୍ଜେଇ ବାଦ୍ରା ନାମକରଣ କରି ନିର୍ବାଚନ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପରି ପାଟୁଚେରୁରେ ମଧ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ହୋଇଛି। ଗଞ୍ଜେଇ ଭାଦ୍ରା ପାଇଁ 2 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ପୂର୍ବରୁ କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ସହ ମୁହାଁମୁହିଁ ହୋଇଥିଲା। ଏମିତିକି ମାମଲା ସୁପ୍ରିମକୋର୍ଟ ଯାଇଥିଲା। ଏହାପରେ ବି ଆନ୍ଧ୍ର ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁଣି ଆନ୍ଧ୍ରର ଦାଦାଗିରି।
ହଁ, ଦେଖନ୍ତୁ, ଯେପରି ଭାବେ କି ପୁଣି ଆନ୍ଧ୍ର ଦାଦାଗିରି ଦେଖାଉଛି, ଯାହାକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯାହା ରହିଛି, ତାଙ୍କ ପ୍ରଥମେ ଗତ ଫେବୃଆରୀ ମାସରେ ତାଙ୍କର ସରପଞ୍ଚ ନିର୍ବାଚନ ସରିଯାଇଥିଲା। କିନ୍ତୁ ବର୍ତ୍ତମାନ ଆସନ୍ତା 8 ତାରିଖରେ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ପାଇଁ ନିର୍ବାଚନ ହେବାକୁ ଯାଉଛି, ଯାହାକି ଗତ ଏପ୍ରିଲ 1 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ଆମ ପାଖରେ ଏକ୍ସକ୍ଲୁସିଭଲି ଆମେ ଦେଖୁଛେ, ବିଜ୍ଞପ୍ତି ଦେଖୁଛେ। ତ ବର୍ତ୍ତମାନ ଆସନ୍ତା 8 ତାରିଖ ଦିନ ସମିତି ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଉ 10 ତାରିଖ ଦିନ ଫଳାଫଳ ଘୋଷଣା ହେବ, ଯୋଉଠିକି ସରପଞ୍ଚ ନିର୍ବାଚନ ନେଇକି କୋଟିଆ ପଞ୍ଚାୟତର ଯୋଉଟାକି ତଳଗଞ୍ଜେଇ ପଦର ପଟ୍ଟୁଶ୍ରେଣୀ ଓ ପଗୁଣଶ୍ରେଣୀରେ ନିର୍ବାଚନ କରିଥିଲେ ସରପଞ୍ଚ ନିର୍ବାଚନ, ତାକୁ ଆମେ ଆମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ ମଧ୍ୟ ସେମାନେ ବୋଲ ମାନୁନାହାନ୍ତି ଏବଂ ସେ ତାଙ୍କର ଜିଦ୍ ଜାରି ରଖିଛନ୍ତି, ଯୋଉଦ୍ୱାରା କି ବର୍ତ୍ତମାନ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ନିର୍ବାଚନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାକି ଗଞ୍ଜାଇ ମାତ୍ରାରେ 2 ଜଣ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି, 2 ଜଣ ନିର୍ବାଚନ ମଇଦାନରେ ଅଛନ୍ତି। ଆଉ ଯାହାକି ପଟ୍ଟୁସିନେରୀ ଏବଂ ଭଗୁଣସିନେରୀ ଯୋଉ 2ଟି ପଞ୍ଚାୟତ ଅଛି, ସେଟା ତଳମ ଆନ୍ଧ୍ରପ୍ରଦେଶ ସରକାରଙ୍କ ତଳମରେ ସେଥିରେ ସାମିଲ ହେଇଛନ୍ତି, ଯାହାକି କୋଉଠି ନା କୋଉଠି ଆନ୍ଧ୍ର ସରକାର ଜୋର ଜବରଦସ୍ତି ସେ ଓଡ଼ିଶାରେ ମାଡ଼ି ଆସୁଛନ୍ତି ଏବଂ ତାଙ୍କର ସ୍ଥିତି ଉପସ୍ଥିତି ଜାହିର କରିବା ପାଇଁ ଦେଖାଉଛନ୍ତି। କିନ୍ତୁ ଏଠି ଏବେ ଦେଖିବାର କଥା, ଆସନ୍ତା 8 ତାରିଖ ଯୋଉ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ଯାଉଛନ୍ତି ଆମ ରାଜ୍ୟ।
ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା କିଛି ମିଳୁଛି କି? ସେମାନେ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମ ପାଖରେ ଖବର ଆସି ପହଞ୍ଚିଲା, ବର୍ତ୍ତମାନ ଆମେ ଏକ୍ସକ୍ଲୁସିଭଲି ଓଟିଭିରେ ଏବେ ବର୍ତ୍ତମାନ ଖବର ପ୍ରସାରଣ କରୁଛୁ। ଆମେ ଜିଲ୍ଲା ପ୍ରଶାସନ ଯୋଗାଯୋଗ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି। ତ ବର୍ତ୍ତମାନ କଣ କରାଯିବ? ଆଜି ହଉଛି 4 ତାରିଖ, 5, 6, 7 3 ଦିନ ସମୟ ରହିଛି। ଆସନ୍ତା 8 ତାରିଖରେ ସେମାନେ ଗୋଟିଏ ପର୍ଯ୍ୟାୟରେ, ଯେତେବେଳେ କି ସରପଞ୍ଚ ନିର୍ବାଚନ 4ଟି ପର୍ଯ୍ୟାୟରେ କରିଥିଲେ, ବର୍ତ୍ତମାନ ସମିତି ସଭା ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ, ଯାହାକି ଆସନ୍ତା 8 ତାରିଖ ଦିନ ସକାଳୁ 7ରୁ 5ଟା ମଧ୍ୟରେ ନିର୍ବାଚନ କରିବେ ଏବଂ 10 ତାରିଖ ଦିନ ଏପ୍ରିଲ 10 ତାରିଖ ଦିନ ସକାଳ 8ଟାରୁ ସେମାନେ ଭୋଟ ଗଣତି କରିବେ। ତ ସେଇଦିନ ହିଁ ଭୋଟ ଗଣତି କରିବା ପରେ ଫଳାଫଳ ଘୋଷଣା କରିବେ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ତ ବର୍ତ୍ତମାନ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଯେହେତୁ ମୁଖ୍ୟ ହଉଛି ଯାହାକି ସାଲୁର ନିର୍ବାଚନ, ସାଲୁର ବ୍ଲକ, ଯାହାକି ସାଲୁର ନିର୍ବାଚନ ମଣ୍ଡଳୀ ଯାଉଛି, ସେଥିରେ ଆମର 3ଟି ଗାଁ ଯୋଉଟା କି ତଳଗଞ୍ଜେଇ ପଦର, ଫଗୁଣସିନେରୀ, ପଟୁସିନେରୀରେ ସରପଞ୍ଚ ନିର୍ବାଚନ କରିସାରିଛନ୍ତି, ଯାହାକି ଫଗୁଣସିନେରୀରେ ନିର୍ବାଚନ କଲେ ଏବଂ।
ପଞ୍ଚାୟତ ନିର୍ବାଚନ ପରେ ଏବେ ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ବିଜ୍ଞପ୍ତି ଜାରି କରିଛନ୍ତି ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ ଏବଂ 1 ତାରିଖରେ ଏହି ବିଜ୍ଞପ୍ତି ଜାରି ହୋଇଥିବା ବେଳେ 8 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 10 ତାରିଖରେ ଭୋଟ ଗଣତି କରାଯିବ। ପଞ୍ଚାୟତ ନିର୍ବାଚନ ପରେ ପୁଣି ଆନ୍ଧ୍ରରେ ଏଭଳି ଦାଦାଗିରି ଦେଖିବା ପାଇଁ ମିଳିଛି। ଅନେକ ଅନେକ ଧନ୍ୟବାଦ ଟି ଗୌରୀଶଙ୍କର, ସବିଶେଷ ସୂଚନା ଆମକୁ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ରେ ନକ୍ସଲ ଇତିହାସରେ ଆଉ ଏକ କଳା ଅଧ୍ୟାୟ। ଗତକାଲି ବିଜାପୁର ସୁକମା ଜିଲ୍ଲା ସୀମାନ୍ତ ବସ୍ତର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ସଂଘର୍ଷରେ ଶହୀଦ ହୋଇଛନ୍ତି 23 ଯବାନ। ନକ୍ସଲଙ୍କ ଆକ୍ରମଣରେ 30 ଯବାନ ଆହତ ହୋଇଥିବା ବେଳେ 3 ଏବେ ବି ନିଖୋଜ ଅଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 25ରୁ 30 ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ସିଆରପିଏଫ୍ ଡିଜି। ଅପରପକ୍ଷରେ ଘଟଣା ପରେ ନିର୍ବାଚନୀ ପ୍ରଚାରକୁ କାଣ୍ଟଛାଣ୍ଟ କରି ଦିଲ୍ଲୀ ଫେରିଥିବା ଅମିତ ଶାହା ଗୃହ ମନ୍ତ୍ରାଳୟ ଓ ସିଆରପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି।
ଲାଲଗଡ଼ରେ ଭୟଙ୍କର ସଂଘର୍ଷ। ଛତିଶଗଡ଼ର ସୁକମା ବିଜାପୁର ସୀମା ବସ୍ତର ଜଙ୍ଗଲରେ ଲାଲ ବାହିନୀ ସହ ବଡ଼ ଲଢ଼େଇ। ଆଉ ଇଏ ସେହି ସଂଘର୍ଷ ପରର ଛାତିଥରା ଚିତ୍ର। ନକ୍ସଲଙ୍କ ଅଚାନକ ଆମ୍ବୁସର ଶିକାର ହୋଇ ଏଣେତେଣେ ବିଛାଡ଼ି ହୋଇପଡ଼ିଛି ମିଳିତ ସୁରକ୍ଷା ବାହିନୀ ଯବାନଙ୍କ କ୍ଷତବିକ୍ଷତ ମରଶରୀର। କୁହାଯାଉଛି, ବସ୍ତର ଜଙ୍ଗଲରେ ଲାଲ ବାହିନୀର ସବୁଠୁ ଦୁର୍ଦ୍ଦାନ୍ତ କମାଣ୍ଡର ହିଡ଼ିମା ସହ ବହୁ ସଂଖ୍ୟାରେ ମାଓବାଦୀ ମେଳି ସୂଚନା ପାଇ ଗତକାଲି ଏକ ବଡ଼ ଧରଣର ସର୍ଚ୍ଚ ଅପରେସନରେ ବାହାରିଥିଲା ଡିଆର୍ଜି, ସିଆର୍ପିଏଫ୍ର କୋବ୍ରା ଓ ଏସ୍ଟିଏଫ୍ର ମିଳିତ ବାହିନୀ। ଅପରେସନରେ ଥିଲେ ପାଖାପାଖି 400 ଯବାନ। ହେଲେ କମ୍ବିଂ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଉପରେ ହଠାତ୍ ଅତର୍କିତ ହମଲା କରିଦେଲେ 350ରୁ ଅଧିକ ସଶସ୍ତ୍ର ମାଓବାଦୀ। କୁହାଯାଉଛି, ସୁରକ୍ଷା ବାହିନୀ ତୁଳନାରେ ଅପେକ୍ଷାକୃତ ଭଲ ପୋଜିସନରେ ଥାଇ ମାଓବାଦୀମାନେ ପ୍ରଥମେ ବୁଲେଟ୍, ତାପରେ ତୀକ୍ଷ୍ଣ ଅସ୍ତ୍ରଶସ୍ତ୍ର ଏବଂ ପରେ ପରେ ସ୍ୱଦେଶୀ ରକେଟ୍ ଲଞ୍ଚରରେ ଆଟାକ୍ କରିଦେଲେ। ନକ୍ସଲଙ୍କ ଏ ଆମ୍ବୁସର କଡ଼ା ଜବାବ ବି ଦେଲେ ସୁରକ୍ଷା ବାହିନୀ। ଦୁଇ ପକ୍ଷ ମଧ୍ୟରେ ପାଖାପାଖି 4 ଘଣ୍ଟାର ଘମାଘୋଟ ସଂଘର୍ଷ ଚାଲିଲା। ଆଉ ଏହାପରେ ଇଏ ଆଜି ସୁରକ୍ଷା ବାହିନୀର କମ୍ବିଂ ଓ ସର୍ଚ୍ଚ ଅପରେସନ ସମୟର ଦୃଶ୍ୟ। ଗତକାଲିର ଆକ୍ରମଣ ପରେ ଆଜି ଯବାନଙ୍କୁ ଉଦ୍ଧାର ଲାଗି ଯାଇଥିବା ଟିମ୍କୁ ବି ପୁଣି ଟାର୍ଗେଟ କରିଛନ୍ତି ଲାଲ ବାହିନୀ।
लगभग 4 घंटे तक के लगातार फायरिंग हुई है और नक्सलियों को बड़ा नुकसान हुआ है। हमारे जवान भी शहीद हुए हैं। मैं उनके परिवार के प्रति संवेदना व्यक्त करता हूं। साथ ही इनकी जो शहादत है वो बेकार नहीं जाएगी और पूरी ताकत के साथ लड़ेंगे। और जहां तक की बात नक्सलियों की है, वो अपने अस्तित्व की आखिरी लड़ाई लड़ रहे हैं।
ଏହା ପୂର୍ବରୁ ଗତ 23 ତାରିଖରେ ନାରାୟଣପୁରରେ ମଧ୍ୟ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡକୁ ନେଇ ଯାଉଥିବା ବସ୍କୁ ଆଇଆଇଡି ଲଗାଇ ଉଡ଼ାଇ ଦେଇଥିଲେ ମାଓବାଦୀ, ଯେଉଁଥିରେ 5 ଜଣ ଯବାନ ଶହୀଦ ହେବା ସହ 14 ଜଣ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ ସୁକୁମା ଜିଲ୍ଲାରୁ 3 ମାଓବାଦୀଙ୍କୁ ଗିରଫ କରିଥିଲା। ତେବେ 2013 ଝିରମ ଘାଟିରେ 30 କଂଗ୍ରେସ ନେତାଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମାଡ଼ବି ହିଡମାର ଉପସ୍ଥିତି ସମ୍ପର୍କରେ ସୂଚନା ମିଳିବା ପରେ କାଲି ବସ୍ତରରେ ବଡ଼ ଧରଣର ଅପରେସନ ବେଳେ ଏଭଳି କ୍ଷତି ସହିଛି ମିଳିତ ବାହିନୀ। ତେବେ ଗୁଇନ୍ଦା ସୂଚନା ଆଧାରରେ ହୋଇଥିବା ଏ ମିଳିତ ଅପରେସନରେ ଏସ୍ଓପି ପାଳନରେ ସୁରକ୍ଷା ବାହିନୀର କେଉଁଠି ତ୍ରୁଟି ରହିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରି ଦିଲ୍ଲୀ ଫେରିଆସିବା ସହ ସ୍ଥିତି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ସିଆର୍ପିଏଫ୍ ଡିଜିଙ୍କୁ ମଧ୍ୟ ଛତିଶଗଡ଼ ଯାଇ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
इतना विश्वास दिलाना चाहता हूं कि जवानों ने अपना खून जो देश के लिए बहाया है वो व्यर्थ नहीं जाएगा। हमारी लड़ाई और मजबूती के साथ और मक्कमता के साथ और तीव्रता के साथ इन नक्सलियों के खिलाफ चालू रहेगी और हम इसको परिणाम तक ले जाएंगे।
ବସ୍ତରର ଏହି ବଡ଼ ସଂଘର୍ଷ ପରେ ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଉଦ୍ଧାର ଓ ସର୍ଚ୍ଚ ଅପରେସନରେ 2ଟି ଏମ୍ଆଇ ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଏଣେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ପ୍ରମୁଖ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଯବାନଙ୍କ ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, ଓଟିଭି।
ଓଡ଼ିଶାରେ ଜୋରଦାର ହେବ ମାଓ ଦମନ ଅପରେସନ। ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ ସହ ମିଶି ଓଡ଼ିଶାରେ ମାଓ ଦମନ ଅପରେସନକୁ ଜୋରଦାର କରାଯିବ ବୋଲି ବସ୍ତର ହିଂସା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପୋଲିସ ଡିଜି ଅଭୟ। କୋରାପୁଟ ସୁନାବେଡ଼ାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଡିଜିପି ବସ୍ତରରେ ମାଓ ହିଂସାକୁ ନିନ୍ଦା କରିବା ସହ ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତା ସହ ଓଡ଼ିଶାରେ ମାଓ ପ୍ରଭାବ କମିଥିବା କହିଛନ୍ତି ପୋଲିସ ଡିଜି।
ସମ୍ବେଦନା ଜଣାଉଛି ମୁଁ ଛତିଶଗଡ଼ ପୁଲିସକୁ ଏବଂ ସିଆରପିକୁ, ଯାହାର ଯବାନ ଶହୀଦ ହେଇଛନ୍ତି କାଲି। ଆମେ ସମସ୍ତେ ମିଶିକି ଏ ନକ୍ସଲମାନଙ୍କୁ ମୁକାବିଲା କରିବାକୁ ପ୍ରତିବଦ୍ଧ। ଓଡ଼ିଶାରେ ତାଙ୍କ ସଂଖ୍ୟାରେ, ତାଙ୍କ ପ୍ରଭାବରେ କମି ଆସିଛି। ଆମେ ଛତିଶଗଡ଼ ପୁଲିସ, ସିଆରପି ସମସ୍ତେ ମିଶିକି ଏମାନଙ୍କୁ ଦମନ କରିବୁ।
ତାମିଲନାଡୁ, କେରଳ, ପୁଡୁଚେରୀ, ଆସାମରେ ବିଧାନସଭା ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ଆସନ୍ତା 6ରେ ଏହି 3 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟ। ଅନ୍ୟପଟେ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମଧ୍ୟ ଆଜି ପ୍ରଚାର ଶେଷ ହୋଇଛି। କ୍ୟାମ୍ପେନ୍ ଶେଷ ଦିନରେ ଏହିସବୁ ରାଜ୍ୟରେ ପ୍ରମୁଖ ଦଳର ନେତା କରିଛନ୍ତି ଘମାଘୋଟ ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସାମରେ 3ଟି ମେଗା ରାଲି କରିବାର ଥିଲା। ତେବେ ସର୍ବୋଗ ରାଲି ପରେ ସେ ଫେରି ଯାଇଥିଲେ। ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ସେ ନିର୍ବାଚନୀ ସଭା କାଣ୍ଟଛାଣ୍ଟ କରିଥିଲେ। ଏହି ପର୍ଯ୍ୟାୟରେ ଆସାମରେ 40ଟି ଆସନରେ ଭୋଟ ଗ୍ରହଣ ହେବ। ସେହିପରି ପୁଡୁଚେରୀରେ ଆଜି ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 6 ତାରିଖରେ ଗୋଟିଏ ପର୍ଯ୍ୟାୟରେ 30ଟି ଯାକ ଆସନ ପାଇଁ ଭୋଟ ଗ୍ରହଣ ହେବ।
କେରଳରେ 2 ଦିନ ଧରି ଡେରା ପକାଇ ପ୍ରଚାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 6 ତାରିଖରେ କେରଳର ସମସ୍ତ 140 ଆସନ ପାଇଁ ଭୋଟ ଗ୍ରହଣ ହେବ। ସେପରି ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଗୁଳି, ହାୱଡ଼ା ଓ ଦକ୍ଷିଣ 24 ପ୍ରଗଣାରେ ପ୍ରଚାର କରିଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଙ୍ଗର ବିଭିନ୍ନ ଜିଲ୍ଲାରେ ରାଲି କରିଛନ୍ତି। ଆସନ୍ତା ମଙ୍ଗଳବାର ପଶ୍ଚିମବଙ୍ଗରେ 31 ଆସନରେ ଭୋଟ ଗ୍ରହଣ ହେବ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସାମରେ ପ୍ରଚାର ଲଢ଼େଇ ସରିଛି। ପୁଳା ପୁଳା ପ୍ରସଙ୍ଗ ଆଉ ପ୍ରତିଶ୍ରୁତିକୁ ନେଇ ଜନତାଙ୍କୁ ମନାଇବାର ଶେଷ ପ୍ରୟାସ ବି ସରିଯାଇଛି। ଏବେ ବାକି ଥିବା 40 ଆସନ ପାଇଁ ଭୋଟ ଗ୍ରହଣ ଉପରେ ସବୁ ଦଳର ନଜର। ହେଲେ ବିଜେପି ଏଥର ତା ସଂକଳ୍ପ ପତ୍ରରେ ବ୍ରହ୍ମପୁତ୍ର ନଦୀକୁ ସ୍ଥାନ ଦେବା ପରେ ଏହା କିଭଳି ପ୍ରଚାରର ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା, ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ରିପୋର୍ଟ।
ଲୋହିତ ନଦୀ ବ୍ରହ୍ମପୁତ୍ର ଆସାମର ଜୀବନରେଖା। ପୁଣି ଫି ବର୍ଷର ପ୍ରଳୟଙ୍କରୀ ବନ୍ୟା ପାଇଁ ଆସାମବାସୀଙ୍କ ଦୁଃଖ ଆଉ ଏବେ ପ୍ରମୁଖ ନିର୍ବାଚନୀ ମୁଦ୍ଦା ବି।
ବ୍ରହ୍ମପୁତ୍ର ଏବେ ଆସାମ ନିର୍ବାଚନର ହଟ୍ ଟପିକ୍ ପାଲଟିଛି, କାରଣ ବିଜେପି ନିଜ ସଂକଳ୍ପ ପତ୍ରରେ ବ୍ରହ୍ମପୁତ୍ରରେ ଆସୁଥିବା ବନ୍ୟାକୁ ରୋକିବା ପାଇଁ ପ୍ରଥମ ପଏଣ୍ଟ ଦେଇଥିବା ବେଳେ ଅନ୍ୟ ରାଜନେତାମାନେ ଏହାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ଏବଂ ବିରୋଧୀ କଂଗ୍ରେସ ଆଉ ଏଆଇଡିୟୁଏଫ୍ ମଧ୍ୟ ଏହାକୁ ନେଇ ନିଜର ବୟାନବାଜି ଜାରି ରଖିଛନ୍ତି।
ଆସାମକୁ ବନ୍ୟାମୁକ୍ତ କରିବାର ସ୍ୱପ୍ନ ସହ ବ୍ରହ୍ମପୁତ୍ର ନଦୀରେ ବନ୍ୟା ନିୟନ୍ତ୍ରଣକୁ ବିଜେପି ଏଥର ନିଜ ସଂକଳ୍ପ ପତ୍ରର ପ୍ରଥମରେ ସ୍ଥାନ ଦେଇଛି। ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, ସାଟେଲାଇଟ୍ ମ୍ୟାପିଂ ଓ ବ୍ରହ୍ମପୁତ୍ରର ନିମ୍ନଭାଗରେ ଜଳ ପ୍ରକଳ୍ପ ନିର୍ମାଣ କରି ଆସାମକୁ ବ୍ରହ୍ମପୁତ୍ର ବନ୍ୟା ଦାଉରୁ ରୋକାଯିବ।
अपनी बातों को 10 कमिटमेंट्स के साथ, संकल्प के साथ आप सबके सामने रखने का तय किया कि जो फ्लड की त्रासदी होती है उससे हम असम की जनता को बचा सकें और वो विकास की एक नई कहानी लिखे। इसलिए इस पर हम बड़े पैमाने पर जाने का प्रयास करेंगे।
ଆମର ଘୋଷଣାପତ୍ରରେ, ସଂକଳ୍ପ ପତ୍ରରେ ପୁରା ଆମର କମିଟମେଣ୍ଟ ରହିଛି ଏଟା କରିବା ପାଇଁ, କାହିଁକିନା ଆସାମରେ ବନ୍ୟା ଯେଉଁ ହୁଏ ଏଠି ବହୁତ ଡ୍ୟାମେଜ୍ କରେ। ରେଜର୍ଭାର ସିଷ୍ଟମ ସେଟା ଚେକ୍ ଡ୍ୟାମ୍ରେ କରାଯିବ କି ଅନ୍ୟ ପ୍ରକାର ରେଜର୍ଭାର କରାଯିବ, ତାର ବିଭିନ୍ନ ସାଇଣ୍ଟିଫିକ୍ ଅଲ୍ଟରନେଟିଭ୍ସ ଅଛି। ଆଉ ଖାସ କରିକି ଆଜିକାଲି ଯେଉଁ ସ୍ୟାଟେଲାଇଟ୍ ଇମେଜିଂ ଯୋଗୁଁ ଏଗୁଡ଼ା ସବୁ ବେଶୀ ଏଫିସିଏଣ୍ଟଲି କରିହେବ, ୟା ଉପରେ କମିଟମେଣ୍ଟ ଦିଆଯାଇଛି।
नुकसान तो होता है यहाँ पे। असम में तो बाढ़ की बहुत है, नदियाँ वगैरह बहुत है, इसलिए यहाँ पे नुकसान होता है। आप लोग जो बीजेपी समर्थक है, सरकार है ना, उन लोगों ने तो कोशिश किया है बहुत।
ବିଜେପି ବ୍ରହ୍ମପୁତ୍ରକୁ ସଂକଳ୍ପ ପତ୍ରରେ ସ୍ଥାନ ଦେବା ପରଠୁ ରାଜ୍ୟର ନିର୍ବାଚନୀ ରାଜନୀତି ଏକ ରକମ ବ୍ରହ୍ମପୁତ୍ର ମୁହାଁ। କାରଣ ମୋଟ 126ଟି ବିଧାନସଭା ଆସନରୁ ବ୍ରହ୍ମପୁତ୍ର ବନ୍ୟାରେ ପାଖାପାଖି 40ରୁ 42 ଆସନର ବାସିନ୍ଦା ପ୍ରଭାବିତ ହୁଅନ୍ତି। ଏପରିକି ଶେଷ ପର୍ଯ୍ୟାୟରେ ହେବାକୁ ଥିବା 40ଟି ବିଧାନସଭା ଆସନରୁ 12ରୁ 13ଟି ଆସନ ଲୋୟର ବ୍ରହ୍ମପୁତ୍ର ଅଞ୍ଚଳ ଭିତରେ ଆସୁଥିବାରୁ ରାଜନୀତି ତେଜିଛି। ତେବେ ବିରୋଧୀ କଂଗ୍ରେସ ବିଜେପିର ବ୍ରହ୍ମପୁତ୍ର ସଂକଳ୍ପକୁ କେବଳ ପ୍ରଚାରଧର୍ମୀ କହିବା ସହ ଗଲା 5 ବର୍ଷ ଧରି ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛି।
भारतीय जनता पार्टी का जो संकल्प पत्र है उसमें लिखे हैं कि ब्रह्मपुत्र में जो फ्लड आता है उसको हम आने नहीं देंगे। तो बीजेपी तो इस प्रकार के बहुत सारे वादा आसाम में की है। आज आसाम की जनता जानती है वो कितने परेशान है, चाहे वो सीएए के मुद्दे पे हो, चाहे रोजगार के मुद्दे पे हो।
जितना हम लोग का परिस्थिति खराब होता है वो ठीक हो जाएगा। और ऐसे नहीं है जो बाढ़ के लिए कोई दूसरा अनिष्ट हो वो हम लोग चाहता नहीं है, लेकिन बाढ़ के लिए हम लोग का पब्लिक को अच्छा हो वो हम लोग चाहते हैं।
ଗତକାଲି ତାମୁଲପୁର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବ୍ରହ୍ମପୁତ୍ରକୁ ପ୍ରସଙ୍ଗ କରିଛନ୍ତି। ରାଜ୍ୟରେ ବନ୍ୟା ନିୟନ୍ତ୍ରଣ ସାଙ୍ଗକୁ ଜଳ ସଙ୍କଟ ଦୂର କରିବାର ପ୍ରତିଶ୍ରୁତି ଦେଇଛନ୍ତି।
साल के एक हिस्से में बाढ़ आती है और दूसरे हिस्से में किसान को पानी की कमी से जूझना पड़ता है। इस स्थिति को बदलने के लिए हम पूरी ईमानदारी से काम कर भी रहे हैं और आगे भी करेंगे। पीने के पानी के लिए हर घर जल अभियान को भी 2 मई के बाद तेजी से और आगे बढ़ाया जाएगा। प्रयास ये है कि जल्द से जल्द असम के हर परिवार को पाइप से पानी की सुविधा दी जाए।
ଏ ବ୍ରହ୍ମପୁତ୍ର ଜୀବନଶୈଳୀ ଶିଖେଇଛି, ବଞ୍ଚିବାର ରାହା ଦେଖାଇଛି, ମଣିଷକୁ ସଭ୍ୟତାକୁ ଶିଖେଇଛି। ଏ ବ୍ରହ୍ମପୁତ୍ରରେ ଆସୁଥିବା ବନ୍ୟା ଏବେ ଆସାମବାସୀଙ୍କର ସବୁଠୁ ବଡ଼ ଦୁଃଖ ପାଲଟିଛି ଆଉ ରାଜନୀତିର ବିଷୟ ମଧ୍ୟ ବିଧାନସଭା ନିର୍ବାଚନ ବେଳେ ଉଠିଛି।
ତେବେ ମେ 2 ପରେ ଜଣାପଡ଼ିବ ଏ ବନ୍ୟାକୁ ରୋକିବା ପାଇଁ ସରକାର କେତେ ତତ୍ପର ଆଉ ଆକୁ କିପରି ରୋକିବା ନେଇ ଯୋଜନା ପ୍ରସ୍ତୁତ ହେଉଛି, ତାହା ଆଗାମୀ ଭବିଷ୍ୟତ କହିବ। ଆସାମ ଗୁଆହାଟୀରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।
ସମସ୍ତ ନ୍ୟୁଜ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।